ଆକ୍ଚୁଆଲି ନା ଏଠି ଯାହା ଏନଗେଜମେଣ୍ଟର ସବୁ ଅଛି ରିଚୁଆଲ୍ ସବୁ, ସେସବୁ ଚାଲିଛି ଆଉ ଷ୍ଟାର୍ଟ ବି ହେଇଗଲାଣି। ତାପରେ ଏଠି ବ୍ରାହ୍ମଣ କ୍ୟାମେରାମ୍ୟାନଙ୍କର ଚାଲିଛି ଡିସ୍କସନ୍ କି ମୁଦି କେମିତି ପିନ୍ଧାଯିବ, କାହିଁକିନା କ୍ୟାମେରାମ୍ୟାନ୍ କହୁଛନ୍ତି ସେଠି ଯେଉଁଠି ଆମର ଷ୍ଟେଜ୍ ହେଇଛି ସେଠି କଲେ ଫଟୋ ସୁଟ୍ କରାହେବ, ବ୍ରାହ୍ମଣ କହୁଛନ୍ତି ନାଇଁ ଏଠି ପିନ୍ଧାଯିବ। ଏମିତି ଡିସ୍କସନ୍ ଚାଲିଛି। ତାପରେ ଫାଇନାଲ୍ ହେଲା କି ନାଇଁ ଏଠି ପିନ୍ଧାଯିବ। ତାପରେ ସେଠି ପୁଣି ଥରେ ଫଟୋ ସୁଟ୍ କରାହେବ। ଯାହା ବି ହଉ, ଫାଇନାଲି କାର୍ଯ୍ୟ ଠିକ୍ଠାକ୍ରେ ସବୁ ହେଇଗଲା। ଆଉ ତାପରେ ମୁଁ ବେଶୀ ବି କ୍ୟାପଚର୍ କରିପାରିନଥିଲି। ଏଇଠି ଯାହା ଟିକେ କଣ୍ଟିନ୍ୟୁ କିଛି ସମୟ ଠିଆ ହେଇଥିଲି। ତାପରେ ଟିକେ ଟିକେ ନା କାମରେ ବି ଆଉ ମାନେ କରିପାରୁନଥିଲି। ଆଉ ଗୋଟେ ଜିନିଷ, ଆପଣମାନେ ସମସ୍ତେ ଭାବୁଥିଲେ ନା ଯାହାର ଏନଗେଜମେଣ୍ଟ ହେଉଛି ସିଏ ମୋର କଣ ହେବ। ଆକ୍ଚୁଆଲି ସିଏ ମୋର ହେଉଛି ପିଇସି ଝିଅ ଭଉଣୀ ଆଉ ମୁଁ ତା ମାମୁଁ ଝିଅ ଭଉଣୀ। ତ ମୋ ଭଉଣୀର ଏନଗେଜମେଣ୍ଟ ହେଉଥିଲା ଆଉ ସେଠି ମୋ ବାପା ବସିଛନ୍ତି କଟାରେ, ସେଠି ପୁଅର ମାମୁଁ, ଏଠି ଝିଅର ମାମୁଁ। ଫାଇନାଲି ଯେଉଁ ସମୟକୁ ଅପେକ୍ଷା ଥିଲା ତାର ଅନ୍ତ ଘଟିଲା। ଏଠି ରିଙ୍ଗ ବି ପିନ୍ଧା ହେଲା। ଏଇଠୁ ଗୋଟେ ନୂଆ ଜୀବନର ଶୁଭାରମ୍ଭ ମଧ୍ୟ ହେଲା। ଆଉ ସେଠି ମୋ ଭଉଣୀ ବି କାନ୍ଦି ପକେଇଛି ମଧ୍ୟ। ଏଇ ସମୟଟା ସବୁ ଝିଅମାନଙ୍କ ପାଇଁ ଯେତିକି ଖୁସିର ମୁହୂର୍ତ୍ତ, ସେତିକି ଦୁଃଖ ବି ଲାଗେ।
ଭାଇ, ଟିକେ ନା କରନ୍ତୁ, ଟିକେ ସାଇଡ୍ ହେଇଗଲେ।
ଏଠି ସବୁ ଯାହା ବି ଥିଲା ରୀତିନୀତି ସବୁ ସରିଲା ଆଉ ତାପରେ ଏବେ ଷ୍ଟେଜକୁ ଯିବେ। ଆଉ ଜ୍ୱାଇଁ ବି ଝିଅର ହାତକୁ ଧରିକି ଉଠୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଜଷ୍ଟ ଯେଉଁଠି ଯେଉଁଠି ବି ଟିକେ ଟିକେ କ୍ୟାପଚର୍ କରିଛି, ଏଇଟା କେବଳ କଣ୍ଟିନ୍ୟୁ କରିଥିଲି, ଆଉ ବାକି ଅଳ୍ପ ଅଳ୍ପ କିଛି କିଛି କ୍ୟାପଚର୍ କରିଛି, କାହିଁକିନା ସବୁ ଜାଗା ବି କ୍ୟାପଚର୍ କରି ହେଉନଥିଲା, ସମୟ ହେଉନଥିଲା। ଲାଷ୍ଟରେ ଠାକୁରଙ୍କୁ ପ୍ରଣାମ ସାରିକି ଫେରିଲେ। ଆଉ ଏଠି ସମସ୍ତେ ଫଟୋ ଉଠେଇବା ପାଇଁକା ବି ଠିଆ ହେଇଗଲା ଆଗରେ। ଏବେ ସେମାନେ ହାତ ଧରା ଧରିକି ଷ୍ଟେଜକୁ ଚାଲିଲେ। ଏଠି କ୍ୟାମେରାମ୍ୟାନ୍ ବି ତାଙ୍କର ସଜାସଜି କରୁଛନ୍ତି ତାଙ୍କର ସୁଟ୍ ପାଇଁ। ଏଠି ନା ଝିଅର ଫ୍ୟାମିଲି ସମସ୍ତେ, ମୋ ଭଉଣୀ, ଭିଣେଇ ଏମିତି ସବୁ।
ମତେ ମୁଁ ବି ଜାଣିନଥିଲି, ମତେ ଦେଖିବାକୁ କହିଲେ କଣ ନା ଥଣ୍ଡା
ତାପରେ ଏଠି ପୁଣି ଥରେ ରିଙ୍ଗ ପିନ୍ଧା ପିନ୍ଧି ଚାଲିଲା, ଆଉ କାହିଁକିନା ଏଠି ଆଉ ଥରେ ଫଟୋ ସୁଟ୍ ହେବ, ସେଥିପାଇଁ ଆଉ ଥରେ ପ୍ରିପେୟାର ଚାଲିଛି। ଆଉ ଫଟୋ ସୁଟ୍ ହେବ ମାନେ ତ ଆପଣମାନେ ଜାଣିଛନ୍ତି, ସେ ଯେଉଁ ମାନେ ଗୋଟେ ଫିଲ୍ମ ସୁଟ୍ଠୁ ବି ଅଧିକ, ଗୋଟେ ଥରକୁ ମାନେ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଦୁଇ ତିନି ଥର ହେବାକୁ ପଡ଼ିବ। ଏଠି ପ୍ରପୋଜ ଷ୍ଟାଇଲରେ ଗୋଟେ ରିଙ୍ଗ ପିନ୍ଧେଇବା ପାଇଁକା ବହୁତ ଟାଇମ୍ ଲାଗିଯିବ, ପାଖାପାଖି 10-15 ମିନିଟ୍ ଲାଗିଯାଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆକ୍ଚୁଆଲି ନା ମୁଁ ଭିଡ଼ିଓଟା ପକେଇବି ବୋଲି ମୋର ଟିକେ ସମୟ ହେଇନଥିଲା। ମୁଁ କହିଥିଲି ମାନେ ନେକ୍ସଟ ବ୍ଲଗ୍ରେ ଆଣିବି ବୋଲି, ହେଲେ ମୁଁ ଟିକେ 3-4 ଦିନ ହେଲାଣି କାମ ରହିଯାଇଥିଲା। ମୁଁ ଆଉ ଫାଷ୍ଟଟା ଅପଲୋଡ଼ କରିଦେଇଥିଲି ଆଉ ସେକେଣ୍ଡ ପାର୍ଟଟା ଅପଲୋଡ଼ କରିବି ବୋଲି ସମୟ ନଥିଲା। ଆଉ ଏଠି ପୁଅ ଘରର ଫ୍ୟାମିଲି। ତାପରେ ଫାଇନାଲି ଆମେ ଏଠି ଚାଲିଲୁ ଟିକେ ଫଟୋ ଉଠେଇ ଦେଇ ପଳେଇ ଆସିବା ପାଇଁ। ଆମେ ମା ପୁଅ ବି ଯାଇ ଟିକେ ଫଟୋ ଉଠେଇ ପଳେଇ ଆସିଲୁ।
ମ୍ୟାମ୍, ଏ ସାଇଡ୍କୁ ଆସନ୍ତୁ। ଛିଡ଼ା ହେବେ ତ ଏ ସାଇଡ୍କୁ ଆସନ୍ତୁ, ତାହେଲେ ପଳେଇ ଆସନ୍ତୁ ତଳକୁ। ରେଡ଼ି। ଭାଇଙ୍କ ସାମ୍ନାରେ ଛିଡ଼ା ହେଇଯାଅ। ହଁ, ବଢ଼ିଆ ଅଛି। ମ୍ୟାମ୍, ଲୁକ୍ ଏଠି ମ୍ୟାମ୍। ଓକେ।
ତାପରେ ଏଠି କେକ୍ କାଟିବା ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଫଟୋ ସୁଟ୍ ମଧ୍ୟ ଚାଲିଛି। ଆହା, କି ଚାହାଣୀ! ଏମିତି ଏମିତି ସମୟ ହେଇଯାଇଥିଲା ଆଉ ସେତେବେଳକୁ ସନ୍ଧ୍ୟା ବି ହେଇ ଆସୁଥିଲା।
ମୁଁ ସାଡ଼େ କଥା ହଉଛି।
ଏଇ ଟାଇମ୍ ଭିତରେ ଆକ୍ଚୁଆଲି ନା ବହୁତ ଭୋକ ବି ଲାଗିଲାଣି। ଆଉ ଆମେ ଏପଟେ ଲୋକମାନେ ସେପଟେ ଖାଇଲେଣି, ବଟ୍ ଆମେ ଏଠି ରହିଯାଇଥିଲୁ। ଆଉ ମୋତେ ବି କିଛି ଭିଡ଼ିଓ ସୁଟ୍ କରିବାର ଥିଲା, ତ ସେଥିଲାଗି ଆମେ ଏଠି ରହିଯାଇଛୁ। ସେପଟେ ଅନ୍ୟମାନେ ସବୁ ଖାଇଲେଣି। ଆକ୍ଚୁଆଲି ଆମ ଫ୍ୟାମିଲିର କେହି ଖାଇନାହାନ୍ତି, ହେଲେ ଅନ୍ୟମାନେ ସବୁ ଖାଇଲେଣି।
ଭାଇ, ମୁଁ ଭିଡ଼ିଓ ଅନ୍ କରିନି, କିନ୍ତୁ ଫଟୋ ଉଠେଇ ଚାଲିଛି। ମୁଁ ଆଗ ଫାଷ୍ଟ ଚାଲିଛି, ମୁଁ ଭିଡ଼ିଓ ଅନ୍ କରିନି।
ଏଠି ଆମେ ଭିଣେଇ ବି ଯାଇକି ଟିକେ କେକ୍ ଖୁଆଇ ଦେଇ ଆସୁଛନ୍ତି। ଫାଇନାଲି ଆସିକି ଆମେ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଏବେ ଆମେ ଘରକୁ ଫେରୁ। ରହିଲି, ଟାଟା, ବାଏ।